ସୁସ୍ଥ ଶରୀର ପାଇଁ 13ଟି ଗୁରୁତ୍ୱପୂର୍ଣ୍ଣ ସୂଚନା। 1 ନମ୍ବରଟି ହେଲା, ଯଦି କିଛି ତେଲ ଜିନିଷ ଆପଣ ଖାଉଛନ୍ତି, ତ ତେଲ ଜିନିଷ ଖାଇଲା ପରେ ପେଟ ଭାରି ଲାଗୁଥାଏ, ତ ଆପଣ ଗରମ ପାଣିରେ କଳା ଲୁଣ ଏବଂ ଲେମ୍ବୁ ପକାଇକି ପିଅନ୍ତୁ, ଏଥିରୁ ଆରାମ ଲାଗିଥାଏ। ଏବେ ଦେଖିବା 2 ନମ୍ବରଟି, ମହୁ ଓ ତୁଳସୀ ପତ୍ର ରସ ମିଶାଇକି ଚାଟିଲେ ମୁଣ୍ଡ ବୁଲାଇବା ଏବଂ ବିନ୍ଧିବା ବନ୍ଦ ହୋଇଯାଏ। ଏବେ ଦେଖିବା 3 ନମ୍ବରଟି, ଯେଉଁମାନଙ୍କର ପେଟରେ ପଥର ସମସ୍ୟା ରହିଛି ସେମାନଙ୍କୁ ନଡ଼ିଆ ପାଣି ପିଇବା କଥା। ଏମିତି କଲେ ପରିସ୍ରା ସଂକ୍ରମଣ ଦୂର ହୋଇଥାଏ, ତା ସହିତ ପଥର ଖସିକି ପରିସ୍ରା ବାଟେ ବାହାରକୁ ବାହାରି ଆସିଥାଏ। ଯଦି ଆପଣ ପଥରୀ ସମସ୍ୟା ହେଇଛି, ତେବେ ଏହାକୁ କରନ୍ତୁ, ନିଶ୍ଚୟ ଉପଶମ ମିଳିବ। ଏବେ ଦେଖିବା 4 ନମ୍ବରଟି, ଯଦି ଆପଣ ପ୍ରତ୍ୟେକ ଦିନ ରାତିରେ 2ଟି ଲବଙ୍ଗ ଏବଂ ଗୋଟେ ଗ୍ଲାସ୍ ପାଣି ପିଇକି ଶୋଇବେ, ଆପଣଙ୍କୁ କୋଷ୍ଠକାଠିନ୍ୟ ଏବଂ ପେଟ ସମସ୍ୟା ବା ପେଟ ଯନ୍ତ୍ରଣା କେବେ ବି ହୋଇନଥାଏ। ଏବେ ଆମେ ଦେଖିବା 5 ନମ୍ବରଟି, ଯେଉଁମାନଙ୍କର ଅଧିକ ଧଳା ଚାଉଳ ଖାଇବାର ସୌକିନ ଥାଏ, ତାଙ୍କୁ ଆଣ୍ଠୁଗଣ୍ଠିର ଯନ୍ତ୍ରଣା ଅଧିକ ହୋଇଥାଏ। ଯଦି ଆପଣ ଧଳା ଚାଉଳ ଖାଉଛନ୍ତି ବା ଅରୁଆ ଚାଉଳ ଖାଉଛନ୍ତି, ତେବେ ଆପଣଙ୍କୁ ଆଣ୍ଠୁଗଣ୍ଠିର ଯନ୍ତ୍ରଣା ହୋଇଥାଏ। ତ 6 ନମ୍ବରଟି ହେଲା, ଚା ପତି ପାଣିରେ ଅଁଳା ପାଉଡ଼ର ମିଶାଇକି ଚୁଟିରେ ଲଗାଇଲେ ଚୁଟି ମଜବୁତ ହୋଇଥାଏ ବା ଜୋରରେ ବଢ଼ିଥାଏ। ଏବେ ଦେଖିବା 7 ନମ୍ବରଟି, ପାଣିରେ 5ଟି ଖଜୁରୀ ମିଶାଇକି ଫୁଟେଇକି ସେଥିରେ 5 ଗ୍ରାମ ମେଥି ପାଉଡ଼ର ମିଶାଇକି ସକାଳେ ଏବଂ ସନ୍ଧ୍ୟାରେ ପିଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯଦି ଆପଣ ଅଣ୍ଟା ଯନ୍ତ୍ରଣା ହେଉଛି ବା ଅଣ୍ଟା ପେନ୍ ହେଉଛି, ତେବେ ଆପଣ ଏହାକୁ କଲେ ଆପଣଙ୍କୁ ବହୁତ ଆରାମ ମିଳିଥାଏ। ତ 8 ନମ୍ବରଟି ହେଲା, ତାଜା ସବୁଜ ଧନିଆ ମକଚିକି ଶୁଙ୍ଘିଲେ ଛିଙ୍କ ଆସିବା ବନ୍ଦ ହୋଇଯାଏ। ଯଦି ଆପଣ ବାରମ୍ବାର ଛିଙ୍କ ଆସୁଥାଏ, ତେବେ ତାଜା ଧନିଆକୁ ମକଚିକି ଶୁଙ୍ଘନ୍ତୁ, ଦେଖିବେ ଆଉ ଛିଙ୍କ ଆସିବ ନାହିଁ। ଏବେ ଦେଖିବା 9 ନମ୍ବରଟି, 5 ଗ୍ରାମ ଲେମ୍ବୁ ରସରେ 3ଟି ଲବଙ୍ଗ ଗୁଣ୍ଡ କରି ମିଶାଇ ଦିଅନ୍ତୁ। ଏହାକୁ ଦାନ୍ତରେ ଲଗାଇଲେ ଦାନ୍ତ ଯନ୍ତ୍ରଣାରୁ ଆରାମ ମିଳିଥାଏ। 10 ନମ୍ବରଟି ହେଲା, ତୁଳସୀ ପତ୍ର ରସ, ଅଦା ରସ, ମହୁ ସମାନ ମାତ୍ରାରେ ମିଶାଇକି ଦିନରେ ଗୋଟେ ଚାମଚ ମାତ୍ର ଦିନକୁ 3-4 ଥର ସେବନ କଲେ ଥଣ୍ଡା କାଶ ଆଦି ଦୂର ହୋଇଥାଏ। 11 ନମ୍ବରଟି ହେଲା, ସବୁଜ ଧନିଆ ପତ୍ରକୁ ପେଶିକି ଉଷୁମ ପାଣି ସହିତ ନେଲେ ଥାଇରଏଡ଼ ଖତମ ହୋଇଯାଏ। ଯଦି ଆପଣଙ୍କୁ ଥାଇରଏଡ଼ ସମସ୍ୟା ଥାଏ, ତେବେ ସବୁଜ ଧନିଆ ପତ୍ରକୁ ପେଶିକି ଉଷୁମ ପାଣି ସହିତ ପିଅନ୍ତୁ, ଦେଖିବେ ଏହା ଥାଇରଏଡ଼ ସମସ୍ୟା ଦୂର ହୋଇଯିବ। ତ 12 ନମ୍ବରଟି ହେଲା, ପେଟରେ ଗ୍ୟାସ୍ ହେଲେ ତୁରନ୍ତ ଜୁଆଣି ଓ କଳା ଲୁଣ ଅଧ ଚାମଚ ନେଇକି ତାହାକୁ ଚୋବାଇକି ଖାଇଦିଅନ୍ତୁ, ବହୁତ ଆରାମ ମିଳିଥାଏ। ଏବେ ଦେଖିବା 13 ନମ୍ବରଟି, ଲେମ୍ବୁ ରସ ଏବଂ ଅଦା ରସ 1 ଚାମଚ ନିଅନ୍ତୁ, ସେଥିରେ ଟିକିଏ କଳା ଲୁଣ ମିଶାନ୍ତୁ ଏବଂ ଏହାକୁ ଖାଦ୍ୟ ଖାଇସାରିବା ପରେ ଖାଆନ୍ତୁ। ଏହାକୁ ଖାଦ୍ୟ ଖାଇସାରିବା ପରେ ଖାଆନ୍ତୁ, ଏଥିରେ ପାଚନ ଶକ୍ତି ଭଲ ହୋଇଥାଏ ତଥା ଗ୍ୟାସ୍ ସମସ୍ୟା ବି ଦୂର ହୋଇଯାଏ। ତ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ।